ସବସ୍କ୍ରାଇବ୍ କରନ୍ତୁ ଏଡିଟେକ୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ଆଉ ଘଣ୍ଟି ଚିହ୍ନଟି ଉପରେ ନିଶ୍ଚିତ ରୂପେ କ୍ଲିକ୍ କରନ୍ତୁ, ଯାହାଫଳରେ ଆପଣ ଆମ ଚ୍ୟାନେଲର ସବୁ ଲାଟେଷ୍ଟ ଟେକ୍ନିକାଲ ଭିଡ଼ିଓ ଗୁଡ଼ିକୁ ସହଜରେ ଦେଖିନେଇ ପାରିବେ।
Mandou o olhinho, quer dar o cozinho, quer dar o cozinho, quer dar o cozinho. Mandou o olhinho, quer dar o cozinho, quer dar o cozinho, quer dar o cozinho. Mandou o olhinho, quer dar o cozinho, quer dar o cozinho.
Hello friends, ମୁଁ ଅଜୟ, welcome back to my YouTube channel Editech। ତ ଫ୍ରେଣ୍ଡସ୍, ଆଜି ଯାଏଁ ଆପଣ ଆପଣଙ୍କ ଆଣ୍ଡ୍ରଏଡ଼୍ ଫୋନ୍ରେ ଯେଉଁ ମ୍ୟୁଜିକ୍ ଶୁଣୁଛନ୍ତି, ତ ଆପଣ କେବଳ ଦୁଇଟା ୱେରେ ଆପଣ ମ୍ୟୁଜିକ୍ ଶୁଣୁଥିବେ। ଗୋଟେ ହେଲା ଆପଣ ଆପଣଙ୍କ ଇୟରଫୋନ୍ ଲଗେଇକି ମ୍ୟୁଜିକ୍ ଶୁଣିଥିବେ, ନହେଲେ ଆପଣ ଡାଇରେକ୍ଟ ଆପଣଙ୍କ ଫୋନ୍ର ସ୍ପିକରରେ ଆପଣ ମ୍ୟୁଜିକ୍ ଶୁଣିଥିବେ। ତ କେମିତି ହୁଅନ୍ତା ଫ୍ରେଣ୍ଡସ୍, ଯଦି ଆମକୁ ଆଉ ଗୋଟେ ଥାର୍ଡ଼ ପାର୍ଟି ମିଳିଯାଆନ୍ତା ମ୍ୟୁଜିକ୍ ଶୁଣିବାକୁ? ତ ଯଦି ଆମେ ଗୋଟେ ଅଲଗା ୱେରେ ମ୍ୟୁଜିକ୍ ଶୁଣିପାରନ୍ତେ, ତାହେଲେ କେମିତି ହୁଅନ୍ତା? ତ ଏବେ ଆପଣ ଫ୍ରେଣ୍ଡସ୍ ଭାବୁଥିବେ, ଆଇଦର ତ ଆମେ ଇୟର କର୍ଡ଼ରେ ମ୍ୟୁଜିକ୍ ଶୁଣିବା, ନହେଲେ ଆମ ଫୋନ୍ର ସ୍ପିକରରେ ମ୍ୟୁଜିକ୍ ଶୁଣିବା, ଆଉ କେମିତି ଆମେ ମ୍ୟୁଜିକ୍ ଶୁଣିପାରିବା? ହଁ ଫ୍ରେଣ୍ଡସ୍, ଆପଣ ଆପଣଙ୍କର ଫୋନ୍ର ଇୟର୍ ପିସ୍ରେ ମଧ୍ୟ ମ୍ୟୁଜିକ୍ ଶୁଣିପାରିବେ। ତ ଫ୍ରେଣ୍ଡସ୍, ଆପଣଙ୍କର ଇୟର୍ ପିସ୍ ହେଉଛି କେଉଁଟା? ଯେଉଁଟା ଆପଣ ଫୋନ୍ କଲାବେଳେ ଆପଣ ଯେଉଁଟାରେ କଲ୍ ଆସିଲା ବେଳେ ଆପଣ ଯେଉଁଟାରେ ଶୁଣିପାରନ୍ତି, ଆପଣଙ୍କର ଫୋନ୍ର ଉପରେ ଯେଉଁ ସ୍ପିକରଟା ଥାଏ, କଲ୍ ପାଇଁ ଯେଉଁଟା ଆପଣ ବ୍ୟବହାର କରନ୍ତି, ଇନକମିଂ କଲ୍ କି ଆଉଟଗୋଇଂ କଲ୍ରେ ଯେଉଁ କଲ୍ ଗୁଡ଼ାକୁ ଆପଣ ଶୁଣନ୍ତି, ସେଇ ସ୍ପିକରରେ ମଧ୍ୟ ଆପଣ ମ୍ୟୁଜିକ୍ ଗୁଡ଼ିକ ଶୁଣିପାରିବେ। ତ ଫ୍ରେଣ୍ଡସ୍, ଏହାର ଫାଇଦା କ'ଣ ହେବ? ତ ଆପଣ ଯଦି କୌଣସି ପର୍ସନାଲ୍ ମ୍ୟୁଜିକ୍ ଶୁଣିବାକୁ ଚାହୁଁଛନ୍ତି, ତ ଫ୍ରେଣ୍ଡସ୍, ଆପଣ ଏଇ ସ୍ପିକରଟାରେ ଶୁଣିପାରିବେ। ତ ଯଦି ଆପଣଙ୍କ ପାଖରେ କିଏ ବସିଥିବ, ତାଙ୍କୁ ଜମାରୁ ବି ଶୁଭାଯିବନି, କେବଳ ଆପଣଙ୍କୁ ଶୁଭାଯିବ। ଏହାର ଗୋଟେ ଫାଇଦା ହେଲା ଏଇଆ। ତ ଫ୍ରେଣ୍ଡସ୍, ଯଦି ଆପଣ ପ୍ରାଇଭେସି ଚାହୁଁଛନ୍ତି, କିଛି ଆପଣ ମ୍ୟୁଜିକ୍ ଶୁଣିବାକୁ ଚାହୁଁଛନ୍ତି ଯେଉଁଟା କେବଳ ଆପଣଙ୍କୁ ଶୁଭାଯିବ, ଯଦି ସେ ସମୟରେ ଆପଣଙ୍କ ପାଖରେ ଇୟର୍ କର୍ଡ଼ ନାହିଁ, କୌଣସି ହେଡ଼ଫୋନ୍ ନାହିଁ, ତାହେଲେ ଆପଣ ଏଇ ଆପ୍ଲିକେସନକୁ ବ୍ୟବହାର କରିକି ଆପଣଙ୍କ ଫୋନ୍ର ଇୟର୍ ପିସ୍ରେ କାନରେ ଲଗେଇକି ଆପଣ ମ୍ୟୁଜିକ୍ ଶୁଣିପାରିବେ, ଯାହାଫଳରେ ଫ୍ରେଣ୍ଡସ୍, ଆପଣଙ୍କ ଯେତେ ପାଖରେ ଯିଏ କେହି ବି ବସିଥିଲେ କାହାକୁ ବି ଆଉ ମ୍ୟୁଜିକ୍ ଶୁଣାଯିବନି। ତ ଫ୍ରେଣ୍ଡସ୍, ଆଉ ଟାଇମ୍ ଲସ୍ ନକରି ଚାଲନ୍ତୁ ସେଇ ଆପ୍ଲିକେସନ୍ ବିଷୟରେ ଜାଣିବା। ବଟ୍ ତା ପୂର୍ବରୁ ସବୁଦିନ ପରି ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି, ଯଦି ଆପଣ ଆମ ଭିଡ଼ିଓ ନୂଆ ଦେଖୁଛନ୍ତି ଆଉ ଆଗକୁ ଯଦି ଆପଣ ଏଭଳି ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତାହେଲେ ଫ୍ରେଣ୍ଡସ୍, ପ୍ଲିଜ୍ ଆଗ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ଘଣ୍ଟି ଚିହ୍ନଟି ଉପରେ ନିଶ୍ଚିତ ରୂପେ କ୍ଲିକ୍ କରନ୍ତୁ। ତ ଫ୍ରେଣ୍ଡସ୍, ଆଉ ଟାଇମ୍ ଲସ୍ ନକରି ଚାଲନ୍ତୁ ସେଇ ଆପ୍ଲିକେସନ୍ ବିଷୟରେ ଜାଣିବା। ତ ଫାଷ୍ଟ ଆମେ ପ୍ଲେ ଷ୍ଟୋରକୁ ଯିବା। ଦେଖନ୍ତୁ ଫ୍ରେଣ୍ଡସ୍, ପ୍ଲେ ଷ୍ଟୋରରୁ ଷ୍ଟେଲ୍ଥ ଅଡ଼ିଓ ପ୍ଲେୟାର ଏହି ଆପ୍ଲିକେସନଟି ଆପଣ ଇନଷ୍ଟଲ୍ କରନ୍ତୁ। ନାଇଁ ଯଦି ପ୍ଲେ ଷ୍ଟୋରରେ ଏହି ଆପ୍ଲିକେସନଟି ଖୋଜିବାକୁ ଆପଣଙ୍କୁ ଅସୁବିଧା ହେଉଛି, ତାହେଲେ ଭିଡ଼ିଓ ଡେସ୍କ୍ରିପସନ୍ରେ ଏହି ଆପ୍ଲିକେସନର ଲିଙ୍କ୍ ବି ମୁଁ ଦେଇଦେଇଛି। ସେଠୁ ମଧ୍ୟ ଆପଣ ଗୋଟେ କ୍ଲିକ୍ରେ ସିଧାସଳଖ ଏହି ଆପ୍ଲିକେସନଟିକୁ ଇନଷ୍ଟଲ୍ କରିନେଇ ପାରିବେ। ତ ଫ୍ରେଣ୍ଡସ୍, ତା ପୂର୍ବରୁ ଦେଖିଦିଅନ୍ତୁ, ଆପ୍ଲିକେସନର ରେଟିଂ ହେଉଛି 4.5, ତ ଯେଉଁଟା ଗୋଟେ ବହୁତ ବଢ଼ିଆ ରେଟିଂ ଅଛି। ତ ବିନା ଟେନସନ୍ରେ ଆପଣ ଆପ୍ଲିକେସନଟିକୁ ଇନଷ୍ଟଲ୍ କରନ୍ତୁ। ଇନଷ୍ଟଲ୍ କରିସାରିଲା ପରେ ଦେଖନ୍ତୁ ଫ୍ରେଣ୍ଡସ୍, ଏହାକୁ ଜଷ୍ଟ ଓପନ୍ କରିବେ ଆପଣ। ଦେଖନ୍ତୁ ଫ୍ରେଣ୍ଡସ୍, ଓପନ୍ କଲାବେଳେ ସେଠି ଆଗ କିଛି ପରମିସନ୍ ମାଗିବ, ତ ଆପଣ ଗିଭ୍ ପରମିସନ୍ ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଏଠି ସେ କିଛି ପରମିସନ୍ ମାଗୁଛି, ସବୁଗୁଡ଼ାକୁ ଆଲାଉ କରିଦିଅନ୍ତୁ। ଆଲାଉ କଲା ପରେ ଫ୍ରେଣ୍ଡସ୍, ଏଠି ଆପଣଙ୍କର ସବୁ ମ୍ୟୁଜିକ୍ ପଳେଇ ଆସୁଛି। ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ମୁଁ ମ୍ୟୁଜିକ୍ଟା ବଜେଇକି ତ ଆପଣଙ୍କୁ କିଛି ପ୍ରୁଫ୍ ଦେଇପାରିବିନି, କାହିଁକିନା ମ୍ୟୁଜିକ୍ଟା ଆମର ଇୟର୍ ପିସ୍ରେ ବାଜିବ। ଆମେ ଫୋନ୍ କଲାବେଳେ, ଫୋନ୍ କଲ୍ ବେଳେ ଆମେ ଯେଉଁ ଶୁଣୁଛେ କାନରେ, ସେଇ ଆମ ଫୋନ୍ର ଉପରେ ଯେଉଁ ସ୍ପିକରଟା ଅଛି ଆମର ସେଇଥିରେ ବାଜିବ। ତ ଏଇଟା ମୁଁ ଆପଣଙ୍କୁ କିଛି ପ୍ରୁଫ୍ ଦେଇପାରିବିନି, ବଜେଇକି ମୁଁ ଦେଖେଇ ପାରିବିନି। ବଟ୍ ଫ୍ରେଣ୍ଡସ୍, ଏଇଟା 100% କାମ କରିବ। ଆପଣ ଆପ୍ଲିକେସନର ନାଁଟିକୁ ଜାଣିଲେ ଏଇ ଆପ୍ଲିକେସନଟିକୁ ଆପଣ ଇନଷ୍ଟଲ୍ କରନ୍ତୁ। ଇନଷ୍ଟଲ୍ କରିକି ଆପଣ ଆରାମସେ ଏହି ଆପ୍ଲିକେସନଟିର ମଜା ଉଠାନ୍ତୁ। ତ ଫ୍ରେଣ୍ଡସ୍, ଏଇ ଆପ୍ଲିକେସନର ଫାଇଦା ହେଲା କ'ଣ, ଆପଣ ତ ଭଲ ଭାବରେ ଜାଣିଥିବେ। ଆପଣଙ୍କ ପାଖରେ ଯଦି ହେଡ଼ଫୋନ୍ ନାହିଁ ଆଉ ଆପଣ ପ୍ରାଇଭେସି ଚାହୁଁଛନ୍ତି, କୌଣସି ଜିନିଷ ଆପଣ ଶୁଣିବାକୁ ଚାହୁଁଛନ୍ତି ଯେଉଁଟାକି କେବଳ ଆପଣଙ୍କୁ ଶୁଭାଯିବା ଦରକାର, ଆପଣଙ୍କ ପାଖରେ ଯିଏ ବି ବସିଥିବ ତାଙ୍କୁ ଯେମିତି ଶୁଣା ନଯାଉ ବୋଲି ଯଦି ଆପଣ ଚାହୁଁଛନ୍ତି, ତାହେଲେ ଆପଣ ଏଇ ଆପ୍ଲିକେସନକୁ ବ୍ୟବହାର କରିକି ଆପଣଙ୍କ ଫୋନ୍ର ଇୟର୍ ପିସ୍ରେ, ମାନେ କଲ୍ କଲାବେଳେ ଯେଉଁ ସ୍ପିକରଟିକୁ ଆପଣ ୟୁଜ୍ କରନ୍ତି କଲ୍କୁ ଶୁଣିବା ପାଇଁ, ସେଇଥିରେ ମଧ୍ୟ ଆପଣ ମ୍ୟୁଜିକ୍ ବଜାଇ ଦେଇପାରିବେ। ତ ଫ୍ରେଣ୍ଡସ୍, ଇଏ ଥିଲା ମୋର ଆଜିର ଭିଡ଼ିଓ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ଲାଇକ୍ କରନ୍ତୁ ଆଉ ସାଙ୍ଗମାନଙ୍କ ସହ ସେୟାର ବି କରନ୍ତୁ। ଆଉ ଫ୍ରେଣ୍ଡସ୍, ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁନି। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିନି, ତାହେଲେ ବି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କାହିଁକିନା ମୁଁ ଟ୍ରାଏ କରିବି ଯେମିତି ଆଗାମୀ ଭିଡ଼ିଓଟା ଆପଣଙ୍କୁ ନିଶ୍ଚିତ ରୂପରେ ଭଲ ଲାଗିବ। ତ ଫ୍ରେଣ୍ଡସ୍, ମୁଁ ପୁଣି ଥରେ ଆସିବି ମୋର ଆଗାମୀ କୌଣସି ଭିଡ଼ିଓ ନେଇ। ସେ ପର୍ଯ୍ୟନ୍ତ ଟେକ୍ କେୟାର, ବାଏ ବାଏ।